ଏ ମାମଲାରେ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ବିଜେଡି ଆକାଉଣ୍ଟକୁ ଚିଟଫଣ୍ଡ ଟଙ୍କା ଯାଇଛି। ସିବିଆଇ ବିଜେଡି ଆକାଉଣ୍ଟକୁ ସିଜ୍ କରି ମୁଖ୍ୟମନ୍ତ୍ରୀଙ୍କୁ ଜେରା କରିବା ପାଇଁ ସେ ଦାବି କରିଛନ୍ତି।
ତୁରନ୍ତ ସିବିଆଇ ସେ ଆକାଉଣ୍ଟକୁ ସିଜ୍ କରୁ ଏବଂ ନବୀନ ବାବୁଙ୍କୁ ଡାକିକିରି ସିବିଆଇ ଅଫିସ ଡାକିକିରି ତଦନ୍ତ କରୁ, ଯାହାଦ୍ୱାରା କି ଏଇଟା ଖୋଲାଖୋଲି ହବ। ଏଇଟା ନବୀନ ବାବୁ ଯେତେ ଚେଷ୍ଟା କଲେ ବି ଚିଠି ଫଣ୍ଡ ଯୋଉ ଟଙ୍କା ନେବାଟା ଏଇଟା ଅସତ୍ୟ ନୁହଁ। ବିଜେଡି ଆକାଉଣ୍ଟରେ ଟଙ୍କା ଜମା ହେଇଛି ଚିଠି ଫଣ୍ଡ ପଇସା। ନବୀନ ବାବୁ ତାର ହେଉଛନ୍ତି ସଭାପତି ଏବଂ ନବୀନ ବାବୁଙ୍କ ପାଖରେ ଯିଏ ଅଛନ୍ତି ଶ୍ରୀଯୁକ୍ତ ସାହୁ, ତାଙ୍କ ସେକ୍ରେଟାରୀ, ତାଙ୍କୁ ସିବିଆଇ ନେଇଥିଲା, ତାଙ୍କୁ ଏମାନେ ପ୍ରଧାନମନ୍ତ୍ରୀ କହିକି ତାକୁ ବନ୍ଦ କରିଛନ୍ତି। ଏମାନେ ସମସ୍ତେ ଚିଟିଫଣ୍ଡ ପଇସାରେ ନିର୍ବାଚନ ଲଢ଼ିଲେ ଏବଂ ଆଜି ଜେଲ୍ ଯିବା ଦରକାର। ବିଜୁ ଜନତା ଦଳର ଅନେକ ମନ୍ତ୍ରୀ ବିଧାୟକ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଅଛନ୍ତି, ଏଇଠି ସମ୍ପୃକ୍ତ ଅଛନ୍ତି। ଦାବି କରୁଛୁ, ବାରମ୍ବାର ଏକଥା ଉଠାଉଛୁ, ସିବିଆଇ ବିଜେଡି ଆକାଉଣ୍ଟକୁ ତୁରନ୍ତ ତଦନ୍ତ କରୁ। ସେ ଟଙ୍କା ଆସିଲା କୋଉଠୁ ଏବଂ କିଏ ପଠେଇଥିଲା, କ'ଣ ପାଇଁ ପଠେଇଥିଲା, ତାକୁ ଆକାଉଣ୍ଟ ଫାର ହେଇ।